ଢେଙ୍କାନାଳ ନୂଆ ଭୁବନ ଛକରେ ଜମି ଜବରଦଖଲକୁ ନେଇ ଉତ୍ତେଜନା, ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ ଏବଂ ଜବରଦଖଲକାରୀ। ଭୁବନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚଳାଇଛି। ଯେପର୍ଯ୍ୟନ୍ତ ଏହି ଜବରଦଖଲ ଜମି ହଟି ନାହିଁ ଏବଂ ଜମି ସମ୍ପୂର୍ଣ୍ଣ ଭାବେ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ଆମ ଜାଗାରେ ଅଛି, ଆମର ଆଜି ବୋଲି ନୁହେଁ, ମନ୍ଦିର ପଛରେ ଅଛି। ଆଗରୁ ମୋ ବୁଢ଼ାବାପା ବୁଢ଼ୀ ମା ରହିଛନ୍ତି 1947 ମସିହାରୁ। ଆମର ଏଇଟା ଦଖଲ, ଯେହେତୁ ଆମ ଦଖଲ, ସେ ଏମାନେ ଜବରଦସ୍ତି କହୁଛନ୍ତି ଏ ଜାଗା ହେଉଛି ଆମର ବୋଲି। ମୁଁ ମୋର ନିଜର ସୁରକ୍ଷା ପାଇଁ, ଜାଗାର ସୁରକ୍ଷା ପାଇଁ ମୁଁ ଏଇଠି ବସିଛି। ଆଇନ ଆଶ୍ରୟ ବାରମ୍ବାର ନେଲା ପରେ ବି ରାତି ଅଧରେ ବି ମୋତେ ମାରିବା ପାଇଁ ବି ଏଇଠି କିଛି ଲୋକ ଆସିଥିଲେ। ମୁଁ ପୋଲିସ ଷ୍ଟେସନ, ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମୋତେ ବି ଇଏ କରିଛନ୍ତି।
ଆମେ ପ୍ରଶାସନକୁ ଲେଖିଥିଲୁ, ତହସିଲଦାରଙ୍କ ପାଖକୁ ଦେଇଥିଲୁ, ଥାନାକୁ ଦେଇଥିଲୁ। ସେ କହିଥିଲେ ଥାନାବାଲା ଯେ ଆଉ ଏଇଟା ଆମେ କିଛି ଦିନ ପରେ କରିବା। ତେଣୁ ମନ୍ଦିର ଜାଗା ଆଜି ଚିହ୍ନଟ ହେଉଛି, ଚିହ୍ନଟ ହେଇକି ଆମେ ପାଚେରୀ କରିବୁ। ବେଆଇନ ଭାବରେ ମାଡ଼ି ବସିଥିଲେ, ଯାହା ନାଁରେ ବେଆଇନ ଦଖଲ ଥିଲା ସିଏ ବି ମନ୍ଦିରକୁ ଲେଖିଦେଇଛନ୍ତି ଯେ ମୁଁ ଏଇଟା ମନ୍ଦିରକୁ ଦେଇଦେଲି।